ଦେଖ, ଜ୍ୟାମିତି ଅନୁଶୀଳନୀ 6A ଅଙ୍କନ 4 ନମ୍ବରଟା କଲା। ତ କୋଶ୍ଚିନ୍ କଣ ଦେଇଛି ଫାର୍ଷ୍ଟ ଦେଖେ। 4 ନମ୍ବର କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ରେ ଏ କୋଣ ଦେଇଛି 120 degree, measure of angle A 120 degree, ଆଉ BC ବାହୁ ଦେଇଛି 4.5 ସେମି, 4.5 ସେଣ୍ଟିମିଟର। ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ହେଲା, ଏଠି ଏ ହେଲା ଥିଟା, ଏଠି ଥିଟା ତୋର ଗ୍ରେଟର ଦେନ୍ 90 ଡିଗ୍ରୀ ହେଲା। ୟାର ଆଉ ଗୋଟେ ଫର୍ମୁଲା ପଡିବ। ହେଲା, ଫାର୍ଷ୍ଟ ଆମେ ପଢିଲେ 1 ନମ୍ବରଟା ଥିଲା କଣ? 1 number, 2 number theta less than 90 degree ଥିଲା। 3 ନମ୍ବର ଥିଲା theta equal to 90 degree. Less than 90 ରେ କେମିତି ଅଙ୍କନ କରନ୍ତି ଜାଣିଗଲୁ, ଇକ୍ୱାଲ ଟୁ 90 ରେ କେମିତି ଅଙ୍କନ କରନ୍ତି ଜାଣିଗଲୁ। ଏବେ ଗ୍ରେଟର ଦେନ୍ 98 ରେ ଦେଖିବା। ଲେସ୍ ଦେନ୍ 90 ହେଲା ତୋର, ଗୋଟେ ଲେଖିଦିଏ, ସୂକ୍ଷ୍ମ କୋଣ, ଏଟା ହେଲା ସମକୋଣ, ଏଟା ହେଲା ସ୍ଥୂଳ କୋଣ। ଠିକ ଅଛି। ତ ଆମେ ବେସିକ ସେଇ ବେସିକ ଫର୍ମୁଲା ହିସାବରେ କରିବା ଯୋଉଟା 1 2 ରେ କଲେ, 1 2 3 ରେ ହେଲା। ରଫ ଆଗେ କରିଦବା। ଭାବିନେ ଏଟା ଗୋଟେ ବୃତ୍ତ ତୋର ହେଲା। ଆଉ ଦିଟା ଆଗେ କରିଦଉ। ଦେଖ, ସୂକ୍ଷ୍ମ କୋଣରେ କଣ ଥିଲା? କେନ୍ଦ୍ରବିନ୍ଦୁ ହେଲା। ସୂକ୍ଷ୍ମ କୋଣରେ କଣ ଥିଲା? ଆମକୁ ଫାର୍ଷ୍ଟ ଗୋଟେ ବାହୁ ଦେଇଥିଲା, ଗୋଟେ କୋଣ ଦେଇଥିଲା, ଏ କୋଣ ଦେଇଥିଲା, BC ବାହୁ ଦେଇଥିଲା। ସମକୋଣୀରେ ବି ସେଇଆ, BC ବାହୁ ଦେଇଥିଲା, ଏ କୋଣ ଦେଇଥିଲା। ତ ସୂକ୍ଷ୍ମ କୋଣୀରୁ ଆମେ କଣ ଜାଣିଲେ ଯେ କେନ୍ଦ୍ରବିନ୍ଦୁର ଗୋଟେ ପାର୍ଶ୍ୱରେ ରହିଲା ତୋର ବାହୁ, ଆଉ ଗୋଟେ ପାର୍ଶ୍ୱରେ ରହିଲା ତୋର କୋଣ। କିନ୍ତୁ ସମକୋଣରେ କଣ ହେଲା? ବାହୁଟା କେନ୍ଦ୍ରବିନ୍ଦୁ ଦେଇକି ଗତି କଲା, ଆଉ ତାର ଗୋଟେ ପାର୍ଶ୍ୱରେ ରହିଲା ସମକୋଣ। ସେମିତି ସ୍ଥୂଳ କୋଣରେ କଣ ହବ? ଦେଖ, କୋଣକୁ ଦେଖିକି ଆମେ ନର୍ମାଲି ଜାଣିପାରିବା ହେଲା ଯେ ଏଟା 90 ରୁ କମ, ଏଟା 90 ଡିଗ୍ରୀ, ଏଟା 90 ରୁ ବେଶୀ। ତୁ ଅଙ୍କନ କଲା ବେଳେ ତୋତେ ଇଜିଲି ଜଣା ପଡିଯିବ ଯେ କୋଉଟା ସମକୋଣ, କୋଉଟା ସ୍ଥୂଳ କୋଣ ହେଲା, କୋଉଟା ତୋର 90 ରୁ କମ, କୋଉଟା 90 ରୁ ବେଶୀ। ତ ଯେତେବେଳେ ଆମର ଥିଟା is greater ଦେନ୍ ତୋର ହେଇଯିବ 90 ଡିଗ୍ରୀ, ତ କେନ୍ଦ୍ରବିନ୍ଦୁର ଗୋଟେ ସାଇଡରେ ହିଁ ତୋର ବାହୁ ରହିବ ଆଉ ସେଇ ସାଇଡରେ ହିଁ ତୋର କୋଣ ରହିବ। ବୁଝିପାରିଲୁ? ଏଟା ମାନେ ବେସିକ ଜିନିଷ ହେଲା। ଯେମିତି ତୋର ତଳକୁ ଆସିଲା ମାନେ ସୂକ୍ଷ୍ମ କୋଣ, ତ ୟା ଯେତେବେଳେ ଆମେ କେନ୍ଦ୍ର ବିନ୍ଦୁ ଦେଇକି ଯାଉଛି ତ ଏଟା ସମକୋଣ ବନୁ, ତାହେଲେ ତା ଉପରକୁ ଗଲେ ହିଁ ଏଟା ସ୍ଥୂଳ କୋଣ ହବ, ଥିଟା ହବ ହେଲା। ତ ଏଇଟାକୁ ଆମେ ବୁଝିବା କେମିତି ହେଲା, ମୁଁ ଆଉ ଗୋଟେ ଡାଇଗ୍ରାମ କରିକି ବୁଝେଇ ଦଉଛି ଯେ ଆମେ ଅଙ୍କନ କେମିତି କରିବା ହେଲା। ଏଇଟା ଦେଖ, ଦେଖି ଦେଇକି ଜାଣିଦେ ହେଲା। କୋଶ୍ଚିନ୍ କଣ ଦେଇଛି? କୋଶ୍ଚିନ୍ ହିସାବରେ ଆମର BC ଦେଇଥିବ, ମାନେ ଗୋଟେ ରେଖାଖଣ୍ଡ ଗୋଟେ ବାହୁ ଦେଇଛି ହେଲା, ତାର କେନ୍ଦ୍ରବିନ୍ଦୁ ଏପଟେ ରହିଲା ତୋର ବାହାରେ ରହିଲା, ଆଉ ଏଇ କୋଣଟା ଦେଇଛି ତୋର ଗ୍ରେଟର ଦେନ୍ 90 ଡିଗ୍ରୀ। ଆମକୁ ପରିବୃତ୍ତଟା ଅଙ୍କନ କରିବାର ଅଛି, ଠିକ ଅଛି। ତ କରିକି ଦେଖିବା। ଗୋଟେ ବୃତ୍ତ ନେଇଯା, ଗୋଟେ ବୃତ୍ତ ନେଇଯା, ତାର କେନ୍ଦ୍ରବିନ୍ଦୁ ନେଇଯା ଭାବିନେ ଓ ହେଲା। ରେଖାଖଣ୍ଡଟା ଦେଇଛି, ବାହୁଟା ଦେଇଛି। ବୁଝିବା ପାଇଁ ଆମେ କଣ କରିବା, ଏଟାକୁ ଟିକେ ସେଡ କରିଦେବା। ଏଠି ଗୋଟେ ବାହୁ ଦେଇଛି। ଆଚ୍ଛା, ଲିପି ଗଲା ପୁରା, ଆଉ ଥରେ ଦଉଛି। ଏଟା ଗୋଟେ ବୃତ୍ତ ଦେଇଛି ହେଲା। ଏଇଟା ତାର କେନ୍ଦ୍ରବିନ୍ଦୁ, ଟିକେ ତଳକୁ ନେଇଛି ବୁଝିବା ପାଇଁ ଯେମିତି ଇଜି ହବ ହେଲା। କେନ୍ଦ୍ରବିନ୍ଦୁ ଏଇ ବାହୁଟା ଆମର ଦେଇଛି, ଠିକ ଅଛି, BC, ଆଉ ଏଇ କୋଣଟା ଆମର ଦେଇଛି ଥିଟା। ତ ଆମେ ସୂକ୍ଷ୍ମ କୋଣରେ ନର୍ମାଲି କଣ କରିଥିଲେ? ଥିଟାରେ ଆମେ କାଢିବା ପାଇଁ ଫାଷ୍ଟ ବି ଆଉ ସି ରେ ଅଙ୍କନ କରିବା ପାଇଁ କିଛି ଗୋଟେ କୋଣ ଦରକାର। ତ ଏଇଟା ଯଦି ଆମକୁ ଦିଆହେଇଛି, ତ ଏଇ ଦିଟା କୋଣ ଆମକୁ ଜଣା ନାହିଁ। ତ ଆମେ କଣ କରିବା? ଓ ସହିତ ଆକୁ ଯୋଡ଼ିଦବା, ହେଲା। ବ୍ୟାସାର୍ଦ୍ଧ ଆମେ ଜାଣିଛନ୍ତି ନା, ଓ ସହିତ ଆକୁ ଯୋଡ଼ିଦେଲେ। ତ କେନ୍ଦ୍ର ସହିତ ଯେତେବେଳେ OB OC ହେଲା, ଯୋଡ଼ିଦେଲେ ଆମର କଣ ହେଲା? OC ଆଉ OB ହେଲା ବ୍ୟାସାର୍ଦ୍ଧ। ତ ଆମେ ଫର୍ମୁଲା ଜାଣିଛନ୍ତି ଯେ ଯେତେବେଳେ ଆମେ ବ୍ୟାସ କେନ୍ଦ୍ର ସହିତ ଯୋଡ଼ିଦବା, ଯଦି ଏଇ ଏଙ୍ଗେଲଟା ଥିଟା ହବ, ଏଇ ଯୋଉ ବାହାର ଏଙ୍ଗେଲଟା ଏଟା କଣ? ଏଇ ଚାପର ଯୋଉ ଡିଗ୍ରୀ ପରିମାପ, ଏଇଟା ହେଇଯିବ 2 ଥିଟା। ଠିକ ଅଛି, ବୁଝିପାରିଲୁ? ଯଦି ଏଇ ଏଙ୍ଗେଲଟା ହାଇଲାଇଟ, ଯଦି ଏଇ ଏଙ୍ଗେଲଟା ଆମର ଥିଟା ହେଲା, ତାହେଲେ ଏଇ ଯୋଉ ବାହାର ଏଙ୍ଗେଲଟା ଏଟା ତୋର 2 ଥିଟା ହବ। ଏଟା ମାନେ ଆମର ଫର୍ମୁଲାରେ ଦେଖି ଦେଇଛନ୍ତି, ଠିକ ଅଛି। ତାହେଲେ ଆମେ କଣ ଜାଣିଛନ୍ତି? ଗୋଟେ ବିନ୍ଦୁରେ ଯଦି ଆମେ ପୁରା ରାଉଣ୍ଡଟା, ଆମର ପୁରା ବୃତ୍ତଟା କେତେ ଡିଗ୍ରୀ? 360 ଡିଗ୍ରୀ। ଦେଖ, ଆମେ ଗୋଟେ ରେଖାଖଣ୍ଡ ଯେମିତି ଆମେ ଜାଣିଛନ୍ତି, ଗୋଟେ ରେଖାଖଣ୍ଡ ହେଲା 180, କାହିଁକିନା ଏଇଠି ପ୍ରୋଟ୍ରାକ୍ଟର ପକେଇଲେ ଏଇଟା 90, ଏଇଟା 90, ତ ଏଟା 90, 90, 180। ଏଇଟା ସେମ୍ ଏପଟେ କଲେ 180, ଏପଟେ 90 ହେଲେ ଏପଟେ 90, 90, 180। ମାନେ ପୁରା ଯଦି ଗୋଟେ ବିନ୍ଦୁର ଆମର ପୁରା ଏଙ୍ଗେଲଟା ହଉଛି 360 ଡିଗ୍ରୀ। ତ ଯଦି ଏଇଟା ଆମର 2 ଥିଟା ହେଲା, ଠିକ ଅଛି, ଯଦି ଆମର ଏଇ ଏଙ୍ଗେଲଟା ଯଦି ଆମେ କାଢିଲେ 2 ଥିଟା, ତାହେଲେ ଏଇ ଯୋଉ ଏଙ୍ଗେଲଟା କେତେ ହବ? ଏଇ ଏଙ୍ଗେଲଟା 360 to minus 2 theta ହେଇଯିବ। ଏଇଟା ହେଇଯିବ 360 ଡିଗ୍ରୀ ମାଇନସ 2 ଥିଟା, ବୁଝିପାରିଲୁ? ତ 360। ତ ଏଠି କଣ ଅଛି? OBC ଯୋଉ ତ୍ରିଭୁଜ ଅଛି, ହେଲା, ଏଠି ଯେତେବେଳେ ଏଠି ଯୋଉ ଓ ଏଠି ଯୋଉ ତ୍ରିଭୁଜ ଅଛି OBC ତ୍ରିଭୁଜ ହେଲା, OBC ଏଇ ଯୋଉ ତ୍ରିଭୁଜଟା ଅଛି, ହେଲା। ତ OBC ତ୍ରିଭୁଜରେ ଏଇ ଯୋଉ ତିନିଟା ଏଙ୍ଗେଲ ଆମର ରହିଲା, ଏଇ ତିନିଟା angle, B angle, C angle ଆଉ ତୋର 2 ଥିଟା ଯୋଉ ଏପଟ ଏଙ୍ଗେଲ 360 ମାଇନସ 2 ମିଶିକି ତିନିଟା କେତେ ହବ? 180 ହବ, ହେଲା। ତ ସେଇ ହିସାବରେ ଦେଖିଲେ ଏଇ କୋଣ, ଏଇ କୋଣ ଆଉ ଏଇ କୋଣ ମିଶିକି ବି କୋଣ ପ୍ଲସ ଓ କୋଣ ପ୍ଲସ ସି କୋଣ ମିଶିକି ହେଲା ତୋର 360 ଡିଗ୍ରୀ ହେଲା। ଏ ସରି ସରି ସରି, ଏଇଟା ଭୁଲ କହିଦେଲି। ତୋର ତିନିଟା ହେଲା 180 ଡିଗ୍ରୀ ହେଲା। ଏଟା 360 ନାହିଁ, ଏଟା 180 ଡିଗ୍ରୀ, ପ୍ରିଣ୍ଟିଂ ମିଷ୍ଟେକ୍ ହେଲା। ତ ଏଟା 180 ଡିଗ୍ରୀ। ଯେହେତୁ ଏଟା ବ୍ୟାସାର୍ଦ୍ଧ, OB ଆଉ OC ସମାନ, ତାହେଲେ ବି କୋଣ ଆଉ ସି କୋଣ ସମାନ ହବ, ଠିକ ଅଛି। ଭାବିନେ ବି କୋଣ ଯଦି ଏକ୍ସ ହେଲା, ଏ କୋଣ ବି ହବ ଏକ୍ସ, ତାହେଲେ ଏଟା 2x, ଏ ଦିଟା ମିଶିକି କେତେ ହବ? 2x କେତେ ହେଇଗଲା? 180 ଡିଗ୍ରୀ ମାଇନସ ଏଇ ଓ କୋଣ ହେଲା। ତ ଓ କୋଣ ଆମର ଦେଇଛି କେତେ? 180 ଡିଗ୍ରୀ ମାଇନସ ଓ କୋଣ ହେଲା 360 degree minus 2 theta. Bracket ରହିଲା, ଯେହେତୁ ଓ କୋଣ ଡବଲ ମାନ ଅଛି। ତ ଏଟା ବ୍ରାକେଟ ଖୋଲିଲେ କଣ ହବ? 180 degree minus 360 plus 2 theta, କାହିଁକି ନା ଏଇ ମାଇନସ ଏଇ ମାଇନସ ପ୍ଲସ ହେଇଯିବ। ତ ଏଠି 180 360 ମାଇନସ ହେଇଗଲା, କେତେ ହେଇଗଲା? Minus 180 plus 2 theta. ଏଟା ବୁଲେଇ ଦେଲେ କଣ ହେଇଯିବ ତୋର? 2 theta minus 180। ତ ଯଦି 2x ର ଭ୍ୟାଲୁ 2 ଥିଟା ମାଇନସ 180 ହେଲା, ଏଠି ଯଦି 2 କମନ ନିଆ ହେଇଗଲା, ତାହେଲେ କଣ ହବ? X ର ଭ୍ୟାଲୁ କେତେ ହେଲା? 2 କମନ ଗଲା, theta minus 90 degree divide by 2, 2 2 କଟିଗଲା। ତାହେଲେ ଏଇ ଯୋଉ ଏଙ୍ଗେଲଟା ହେଲା, ଏଟା ତୋର ହେଇଗଲା ଥିଟା ମାଇନସ 90 ଡିଗ୍ରୀ, ବୁଝିପାରିଲୁ? ବି ଏଙ୍ଗେଲ। ତ ଆମର ଯେମିତି ଦେଖ, ସୂକ୍ଷ୍ମ କୋଣରେ କଣ ହେଇଥିଲା? 90 ମାଇନସ ଥିଟା ହେଇଥିଲା। ତ ଏଠି ବି ଏଙ୍ଗେଲ ହେଲା ଥିଟା ମାଇନସ 90 ଡିଗ୍ରୀ ହେଲା। ତାହେଲେ ଆମର ଓଭରଅଲି ଫର୍ମୁଲା ହିସାବରେ ଆମର କଣ ହେଇଗଲା? ଏଠି ଫର୍ମୁଲା ଗୁଡା ମୁଁ ଏଇ କ୍ୱେଶ୍ଚିନରେ ଲେଖିଦଉଛି, ହେଲା। ଯେତେବେଳେ ତୋର theta less than 90 degree ହେଲା, ତ BC ପାଖରେ ଯୋଉଟା ଅଙ୍କନ କରାଯିବ, ସେଇ ଯୋଉ ଏଙ୍ଗେଲଟା କେତେ ହବ? 90 ଡିଗ୍ରୀ ମାଇନସ ଥିଟା ହେଲା। ଏଇ ଏଙ୍ଗେଲଟା ଅଙ୍କନ କରିବ। ଯେତେବେଳେ ତୋର theta equal to 90 degree ହେଇଥିବ, ସେଠି କଣ ହେଇଗଲା? ଏଙ୍ଗେଲ ତୋତେ ଦରକାର ନାହିଁ, ଯେହେତୁ ତୋର ଯୋଉ ରେଖାଖଣ୍ଡଟି ଗିଭେନ ଥିବ, ଯୋଉ ବାହୁଟା କେନ୍ଦ୍ର ଦେଇକି ଥିବ, ତାହେଲେ ସେଠି ତୁ ସିମ୍ପଲି କଣ କରିବୁ? ଅଙ୍କନ କଲା ବେଳେ କଣ କରିବୁ? ବାହୁର ସମଦ୍ୱିଖଣ୍ଡ ଅଙ୍କନ କରିବୁ, ହେଲା। ଗୋଟା ସବୁ ଅଙ୍କନ କେମିତି କରାଯାଏ? ଏଥିରେ 90 ମାଇନସ ଥିଟା ଅଙ୍କନ କରିବୁ, ଏଥିରେ ବାହୁର ସମଦ୍ୱିଖଣ୍ଡ ଅଙ୍କନ କରିବୁ। ତାପରେ ଥିଟା ଯେତେବେଳେ ଗ୍ରେଟର ଦେନ୍ 90 ଡିଗ୍ରୀ ହେଲା, ଏବେ ବୁଝିଲେ କଣ ହବ? ସେଠି ବି ଏଙ୍ଗେଲଟା ଯେତେବେଳେ ହବ 90 degree, sorry, theta minus 90 degree ହବ, ହେଲା। ଦେଖ, ଏଇଠି ଆମର କଣ କଲେ ହେଲା, କିନ୍ତୁ ଫରକଟା କଣ? ସେଥିରେ ଆମେ କଣ କରୁଥିଲେ? ଏଇ ଉପରେ କରୁଥିଲେ, ଥିଟା ଅଙ୍କନ କରୁଥିଲେ। ଏଠି ଦେଖ, ଏଇ ତଳ ଏଙ୍ଗେଲ ବାହାର କରାଯାଇଛି। ଯେହେତୁ କେନ୍ଦ୍ରର ଉପରେ ଅଛି ବାହୁଟା ନା, ତ ଏଇ ଏଙ୍ଗେଲଟା ତଳକୁ ପଳେଇ ଆସିଲା। ଯେତେବେଳେ ସେଠି ଯେତେବେଳେ କଣ ଥିଲା, ଉପର ଡାଇଗ୍ରାମ ରେ ଏଠି ସୂକ୍ଷ୍ମ କୋଣରେ କଣ ଥିଲା? ଏଟା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣରେ କଣ ହେଇଥିଲା? ଏଠି ଏଙ୍ଗେଲ ଯେତେବେଳେ ତଳକୁ ଆସି ଯାଉଥିଲା, କେନ୍ଦ୍ରର ତଳେ ଥିଲା ବାହୁଟା, ତ ଏଇ ଏଙ୍ଗେଲ କାଢୁଥିଲେ, ହେଲା। ଏଠି କଣ କେନ୍ଦ୍ରର ଉପରକୁ ପଳେଇଛି, ତାହେଲେ ଏଇ ତଳ ଅଙ୍କନ, ତଳ ଇଏଟା ଅଙ୍କନ କରିବା ଥିଟା ମାଇନସ 90, ହେଲା। ତ ଏଠି ଅଙ୍କନ କରିବୁ ଥିଟା ମାଇନସ 90, ସିଏ ହେଲା କେନ୍ଦ୍ର ଡିରେକ୍ସନରେ, ହେଲା। ଏଟା ଫର୍ମୁଲା ହେଲା, ଏମିତି ବୁଝିଯା, ଦେଖିଲେ ବୁଝିଯିବୁ, ହେଲା। ତ ଆମେ ଓଭରାଲି କେମିତି ମାନେ ଗୋଟେ ରଫ ଚିତ୍ର କରିକି ବତେଇ ଦଉଛି। ଏଠି ଆମର ଦେଇଛି କୋଶ୍ଚିନ୍ କଣ, ହଁ, ଅଙ୍କନ କରିବୁ କେମିତି? BC 4.5 centimetre ଦେଇଛି, BC ପକାଇଗଲା, BC 4.5 centimetre ଦେଇଛି, BC ନେଇଯିବୁ 4.5 ସେଣ୍ଟିମିଟର, 4.5 ସେଣ୍ଟିମିଟର ଦେଇଛି, ହେଲା। BC। ତାପରେ କଣ କରିବୁ? ଏଇ ବି ରେ ଅଙ୍କନ କରିବୁ 30 ଡିଗ୍ରୀ, 60, ୟାକୁ ଏଠି 60, 60, ୟାକୁ ସମଦ୍ୱିଖଣ୍ଡ। ଏଠି ଆଇଲା 30, ଏଠି ଆଇଲା 30। ଏଠି ଯୋଉ ଓ ବିନ୍ଦୁରେ ଛେଦ କଲା, ସେଇଟା ହେଲା ତାର ବ୍ୟାସାର୍ଦ୍ଧ, ହେଲା। ଏଠି ଦେଖ, ଏଠି କରାହେଇଛି, ଯୋଉ ଓ ବିନ୍ଦୁରେ ଛେଦ କଲା, ହେଲା। ଏଠି ଯୋଉ ଓ ବିନ୍ଦୁରେ ଛେଦ କରିଛି, ଏଇଟା ତୋର ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ଏଟା ଓ ସି ବ୍ୟାସାର୍ଦ୍ଧ। ତ ଥରେ ବ୍ୟାସାର୍ଦ୍ଧ ପାଇଗଲା ପରେ ଓ ଆଉ ବି, ଏଟା ହାଇଲାଇଟ ୟେଲୋ ଏରିଆଟା ଦେଖ, ଓ ବି କୁ ରାଉଣ୍ଡର ରଖିକି ବ୍ୟାସାର୍ଦ୍ଧ ନେଇକି କଣ କରିବୁ? ଗୋଟେ ବୃତ୍ତ ଅଙ୍କନ କରିବୁ, ହେଲା। ବୃତ୍ତ ହେଇଗଲା। ବୃତ୍ତ ହେଲା ପରେ ଯୋଉ ପଟେ ତୋର କେନ୍ଦ୍ରବିନ୍ଦୁ, ଆମେ ଜାଣିଛନ୍ତି ଯେତେବେଳେ ଥିଟା ହେଲା ଗ୍ରେଟର ଦେନ୍ 90 ଡିଗ୍ରୀ ଥିବ, ଆମର କେନ୍ଦ୍ରବିନ୍ଦୁର ରେଖାଖଣ୍ଡର ଅପୋଜିଟରେ ନା, ଯେତେବେଳେ ତୋର ବାହୁ ଆଉ ତୋର କୋଣ ତୋର କେନ୍ଦ୍ରବିନ୍ଦୁର ଗୋଟେ ସାଇଡ, ଯୋଉ ପଟେ ବାହୁ ଥିବ ସେଇପଟେ ହିଁ କୋଣ ରହିବ, ହେଲା। ସୂକ୍ଷ୍ମ କୋଣରେ କଣ ହଉଥିଲା? ବାହୁ ଗୋଟେ ପଟେ ଥିଲା, କୋଣ ଆଉ ଗୋଟେ ପଟେ ଥିଲା, ବାହୁର ଅପୋଜିଟ ସାଇଡରେ ଆମେ ବିନ୍ଦୁ ନଉଥିଲେ, ହେଲା। ତ ଏଠି ବାହୁ ଯୋଉ ପଟେ ଅଛି ସେଇପଟେ ଯେକୌଣସି ଗୋଟେ ବିନ୍ଦୁ ନେଇକି ତାକୁ ଜଏଣ୍ଟ କରିବୁ, ଏଇଟା ହବ ତୋର ଥିଟା ଆଉ ABC triangle ମିଳିବ। ଏଠି କେବେ ବି ତଳେ ନିଆଯିବନି, ବୁଝିଲୁ? ଏଠି ଦେଖ, BC ଅଛି ନା, ଏଠି ତଳେ ଯଦି ମୁଁ ଚାପ ନେଇଯିବି, ଏଟା ଏଙ୍ଗେଲ ଭୁଲ ଭାଲ ହେଇଯିବ। କାହିଁକି ନା ଏଟା ଯେହେତୁ ଆମେ ତଳେ ଯଦି କରିଦବା, ଏପଟେ ନେଇକି ଯଦି ଏଇ ଟ୍ରାଙ୍ଗେଲ ନେଇଯିବୁ, ଏଟା କେବେ ବି ସ୍ଥୂଳ କୋଣ ହବନି, ହେଲା। ହଉ ଛାଡ, ଏଟା ବୁଝିଗଲୁ? ମୁଁ ଡାଇରେକ୍ଟ ଏବେ କରିକି ଦେଖାଉଛି, ତୁ ସେଠାରୁ ବୁଝିଯିବୁ, ହେଲା। ଫାର୍ଷ୍ଟ କଣ କରିବୁ? ସ୍କେଲ ନେଇଯିବୁ, ଗାର ଟାଣିଦେଲୁ। ତାପରେ ସ୍କେଲରେ କଣ କରିବୁ? ରାଉଣ୍ଡର ପକେଇବୁ। କେତେ ଦେଇଛି ତୋର? BC ଦେଇଛି 4.5 ସେଣ୍ଟିମିଟର। 4.5 କାଇଁ? 4.5 ନେଇଗଲୁ, କାଟିବୁ 4.5। ଏଠି ଗୋଟେ ଚାପ କାଟିବୁ, ଏଠି ଗୋଟେ ଚାପ କାଟିବୁ, ହେଲା। ତାପରେ ଆମକୁ ଏଟା ମିଳିଗଲା କଣ? B B C, ହେଲା, 4.5 ମିଳିଗଲା। ତାପରେ କଣ କରିବୁ? ରାଉଣ୍ଡର ନେଇକି ବି ରେ 30 ଡିଗ୍ରୀ, ସି ରେ 30 ଡିଗ୍ରୀ ଅଙ୍କନ କରିବୁ, ସେ ବି ଅପୋଜିଟ ଡିରେକ୍ସନରେ, ହେଲା, ଏପଟ ଡିରେକ୍ସନରେ। ଏପଟେ ଗୋଟେ କଲୁ, ଏଟା 60 ଡିଗ୍ରୀ। ତାପରେ ଏଠି ଗୋଟେ କାଟିବୁ। ତାପରେ ଏଠି 60 ଡିଗ୍ରୀ ଉପରେ ରଖିକି ଏଠି ଗୋଟେ କାଟିଲୁ। ଦେଖ, 60 ର ଅଧା ହେଇଗଲା 30। ସେମ୍ କୋଣ କଣ କରିବୁ? ଏପଟେ ଅଙ୍କନ କରିବୁ। ହେଲା। ଏଟା ଏଠି ରଖିବୁ। ଏଟା ହେଇଗଲା 60 ଡିଗ୍ରୀ। ତାପରେ ଏପଟେ ତୋର, ଆରେ ଆରେ, ର ର, ଏପଟେ ଗୋଟେ ଅଙ୍କନ କରିବୁ। ଏଟା ଟିକେ ମିଶିଗଲା ଭଳିଆ ଦେଖାଯାଉଛି, କିନ୍ତୁ ସେମିତି କରିବୁନି ହେଲା। ଟିକେ ଅଲଗା ଏପଟେ ଗୋଟେ ଅଙ୍କନ କରିବୁ। ଦେଖ ଦେଖ, ଦେଖାଯାଉଛି ତ କ୍ଲିୟର? ଦିଟା ଅଙ୍କନ କଲି। ଦେଖ, ଯୋଡି ଦେଲେ ଜଣା ପଡେ। ଦେଖ, ଏଠି ବି, ଏଟା ସବୁବେଳେ ସ୍କେଲ ପକେଇ କରିବୁ ହେଲା। ବି ଏପଟେ ଗୋଟେ ଗଲା, ଏଟା ଗୋଟେ ରେଖାଖଣ୍ଡ, ଏପଟେ ଗୋଟେ ଗଲା 30 ଡିଗ୍ରୀ, ଏୟାର 30 ଡିଗ୍ରୀ ହେଲା। ଏଇ ଯୋଉ ଦେଖ, ଏ କ୍ରସ୍ ଦେଖୁଛୁ, ଏଇ ଯୋଉ ବିନ୍ଦୁଟା ମିଳିଲା ସେଇଟା ହେଲା ତୋର ଓ ହେଲା। ଏଇଟା ହେଲା ଓ। ତ ଓ ପାଇଗଲା ପରେ କଣ କରିବୁ ଆମେ? ବ୍ୟାସାର୍ଦ୍ଧ ମିଳିଗଲା ଓ ବି ଓ ସି। ରାଉଣ୍ଡର ନବୁ, ଏଠି ଓ ରେ ରଖିକି ଓ ବି ଦେଖିଦେଲୁ, ଓ ବି ଗୋଟେ ବୁଲେଇ ଦବୁ ସର୍କଲ ହେଲା। ଓ ବି ରେ ରଖିକି ବୁଲେଇ ଦେଲୁ। ତାପରେ ଅପୋଜିଟ ଏଇଟା କେନ୍ଦ୍ର ବିନ୍ଦୁ ରହିଲା, ଏଇଟା ଦେଖ ତୋର ବାହୁ ରହିଲା, ଏପଟେ ଆସିବ ତୋର ଏ ହେଲା, ଏଇଠି ଆସିବ ଏ। ଯେକୌଣସି ଗୋଟେ ବିନ୍ଦୁ ନେଇକି ଏଠି ଜଏଣ୍ଟ କରିଦବୁ। ସି ରୁ ଜଏଣ୍ଟ କରିଦେଲୁ, ଏ ରୁ ଜଏଣ୍ଟ କରିଦେଲୁ ହେଲା। ଜଏଣ୍ଟ କଲା ପରେ ଏଇ ଏଙ୍ଗେଲଟା ତୋର ମିଳିବ। ଦେଖ, ଏଠି କୋଶ୍ଚିନ୍ ରେ କଣ ଥିଲା ହେଲା, ମୁଁ ତତେ ଫର୍ମୁଲା ବୁଝେଇ ଦେଇଛି, କୋଶ୍ଚିନ୍ ପୁଣି ଗଲାଣି କୁଆଡେ ହେଲା। କୋଶ୍ଚିନ୍ ଦେଖ, ଏ 120 ଡିଗ୍ରୀ, ବିସି ଥିଲା 4.5 ସେଣ୍ଟିମିଟର ହେଲା। ତ ଏଠି ଆମେ 4.5 ସେଣ୍ଟିମିଟର ନେଲେ ହେଲା। ତ ଏଠି କଣ ହେଲା? ଥିଟା ଗ୍ରେଟର ଦେନ୍ ଇଏ ହେଲେ ତୋର ଏଇ ଏଙ୍ଗେଲଟା କଣ ହବ? Theta minus 90 degree. ତ ଥିଟା ଏଠି କେତେ ଦେଇଛି? 120 degree minus 90 degree. ତ ଏଇଠି ଥିଟା ହେଲା 30 ଡିଗ୍ରୀ ହେଲା। ସେଇଠି ତୁ କନଫ୍ୟୁଜ ହେଇଥିବୁ ଯେ ଏଠି ମୁଁ 30 ଡିଗ୍ରୀ କଣ ପାଇଁ ଗଲି, ସେଇଥିପାଇଁ 30 ଡିଗ୍ରୀ କରାହେଲା ହେଲା। ଦେଖ, ଏଇଠି ସେଇଥିପାଇଁ 30 ଡିଗ୍ରୀ ଅଙ୍କନ କରାହେଲା, କାହିଁକି ନା ତୋର ଯେହେତୁ ଥିଟାଟା 120 ଡିଗ୍ରୀ, ସେଥିପାଇଁ 30 ଡିଗ୍ରୀ। ତାହେଲେ ଏଇଟା ହେଲା ତୋର ଗିଭେନ୍ ପରିବୃତ୍ତ ହେଲା। ଏଇଟା ତୋର ଆନ୍ସର ହେଲା। ବୁଝିଗଲୁ? ଯୋଉଟା ନ ବୁଝିପାରିବୁ ମତେ ପଚାରିବୁ। ଯଦି ମୋର କୋଉଠି ଭୁଲ ଥିବ ତତେ ଲାଗିବ, ତାହେଲେ ମତେ ଆଉଥରେ ପଚାରିବୁ ହେଲା।